ପ୍ରାଚୀନ ପୁରାତନର ନବକଳେବର ଆଧୁନିକକରଣ ଅବଦାନ ଏହି ସ୍ବର୍ଗଦ୍ବାର ବେଳାଭୂମି ପରିସରରୁ ଶ୍ରୀମନ୍ଦିର ଆକୃତିକୁ ଦେଖାଯିବା ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ଲୋକଙ୍କୁ ନୂଆ ରୂପରେ ସେବା ଯୋଗାଇ ଦେବା ପାଇଁ ସ୍ବର୍ଗଦ୍ବାର ପ୍ରସ୍ତୁତି ପ୍ରାୟ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏବଂ ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟୀକରଣ କରାଯିବା ସହ ସ୍ବର୍ଗଦ୍ୱାରର ଶବଦାହ ସ୍ଥାନକୁ ଆଧୁନିକ ପରିଧିରେ ନିର୍ମାଣ କରାଯାଉଛି। ଉକ୍ତ ସ୍ଥାନରେ ରହିଛି 28ଟି ଶବଦାହ ପିଣ୍ଡି। ଏହାକୁ କହିଛନ୍ତି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ନିର୍ବାହୀ ଯନ୍ତ୍ରୀ ପ୍ରଭାତ ପାଣିଗ୍ରାହୀ। ସ୍ବର୍ଗଦ୍ୱାର ପରିସରରେ ଅସ୍ଥି ସଂରକ୍ଷଣ ସ୍ଥାନ ଆଧୁନିକକରଣ ହୋଇ ସ୍ନାନାଗାର, ପାନୀୟ ଜଳ ଓ ଯାତ୍ରୀ ପ୍ରତୀକ୍ଷାସ୍ଥଳୀ ନିର୍ମାଣ କରାଯାଉଛି ଓ ପାଣିଗ୍ରାହୀ କହିଛନ୍ତି, ସେ ସ୍ବର୍ଗଦ୍ୱାରରୁ ସମୁଦ୍ରକୁ ଯିବା ପାଇଁ ଆଧୁନିକ ମୁଭିଂ ବ୍ରିଜ୍ କରାଯିବ ଏବଂ ମଶାଣିକାଳୀ ମନ୍ଦିରକୁ ଲାଗି ଅନ୍ୟ ତିନୋଟି ମନ୍ଦିର ସୌନ୍ଦର୍ଯ୍ୟୀକରଣ କରାଯିବ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ହିନ୍ଦୁମାନଙ୍କ ଭାବବେଗ ସହ ଜଡ଼ିତ ପୁରୀ ସ୍ବର୍ଗଦ୍ୱାରର ଶବଦାହ ପିଣ୍ଡଗୁଡ଼ିକୁ ଲୋକାର୍ପଣ ହେବା ସହ ଶବଦାହ କାର୍ଯ୍ୟ ଆରମ୍ଭ ହେବ। ପୁନର୍ନବୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ଅନୁଦାନ ରାଶିରେ ପ୍ରାଥମିକ ପର୍ଯ୍ୟାୟରେ 28ଟି ଶବଦାହ ପିଣ୍ଡି କାର୍ଯ୍ୟ ସରିବା ପରେ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋମ ଯଜ୍ଞ ମାଧ୍ୟମରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହାର ଲୋକାର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ବର୍ଗଦ୍ୱାର ଉନ୍ନତିକରଣ କରିବାକୁ ନେଇ ସ୍ବର୍ଗଦ୍ୱାରରେ ଥିବା ବିଜୁ ବାବୁଙ୍କ ସମାଧିସ୍ଥଳ ହଟାଇ ତ୍ୟାଗର ପରିଚୟ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ପାଇଁ ଅନୁଦାନ ରାଶିରେ ଆରମ୍ଭ ହୋଇଥିଲା କାମ। ବାକି ଥିବା ବିଶ୍ରାମସ୍ଥଳୀ ଆଦିକୁ ଜୁଲାଇ ସୁଦ୍ଧା ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ସ୍ବର୍ଗଦ୍ୱାରର ନବକଳେବର କାର୍ଯ୍ୟ ଶେଷ ହେଲେ ଜୁଲାଇରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।